India's temple general knowledge. Kashi Vishwanath ମନ୍ଦିର କେଉଁଠାରେ ଅବସ୍ଥିତ? କାଶୀ ବିଶ୍ୱନାଥ ମନ୍ଦିର ଉତ୍ତରପ୍ରଦେଶର ବାରାଣାସୀଠାରେ ଅବସ୍ଥିତ। କାଶୀ ବିଶ୍ୱନାଥ ମନ୍ଦିର ଉତ୍ତରପ୍ରଦେଶର ବାରାଣାସୀଠାରେ ଅବସ୍ଥିତ। ବଦ୍ରିନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ବଦ୍ରିନାଥ ମନ୍ଦିର ଉତ୍ତରାଖଣ୍ଡର ଚାମେଲିଠାରେ ଅବସ୍ଥିତ। ବଦ୍ରିନାଥ ମନ୍ଦିର ଉତ୍ତରାଖଣ୍ଡର ଚାମେଲିଠାରେ ଅବସ୍ଥିତ। ଜଗନ୍ନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଜଗନ୍ନାଥ ମନ୍ଦିର ଓଡ଼ିଶାର ପୁରୀଠାରେ ଅବସ୍ଥିତ। ମହାକାଳେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? ମହାକାଳେଶ୍ୱର ମନ୍ଦିର ମଧ୍ୟପ୍ରଦେଶର ଉଜ୍ଜୟିନୀଠାରେ ଅବସ୍ଥିତ। ମହାକାଳେଶ୍ୱର ମନ୍ଦିର ମଧ୍ୟପ୍ରଦେଶର ଉଜ୍ଜୟିନୀଠାରେ ଅବସ୍ଥିତ। ଖଜୁରାହୋ ମନ୍ଦିର କେଉଁଠାରେ ଅବସ୍ଥିତ? ଖଜୁରାହୋ ମନ୍ଦିର ମଧ୍ୟପ୍ରଦେଶର ଛତ୍ରପୁରଠାରେ ଅବସ୍ଥିତ। ମହାକାଳେଶ୍ୱର ମନ୍ଦିର ମଧ୍ୟପ୍ରଦେଶର ଉଜ୍ଜୟିନୀଠାରେ ଅବସ୍ଥିତ। ଖଜୁରାହୋ ମନ୍ଦିର ମଧ୍ୟପ୍ରଦେଶର ଛତ୍ରପୁରଠାରେ ଅବସ୍ଥିତ। ଇସ୍କନ ମନ୍ଦିର କେଉଁଠାରେ ଅବସ୍ଥିତ? ଇସ୍କନ ମନ୍ଦିର କର୍ଣ୍ଣାଟକର ବେଙ୍ଗାଲୁରୁଠାରେ ଅବସ୍ଥିତ। ଇସ୍କନ ମନ୍ଦିର କର୍ଣ୍ଣାଟକର ବେଙ୍ଗାଲୁରୁଠାରେ ଅବସ୍ଥିତ। ପଦ୍ମନାଭ ସ୍ୱାମୀ ମନ୍ଦିର କେଉଁଠାରେ ଅବସ୍ଥିତ? ପଦ୍ମନାଭ ସ୍ୱାମୀ ମନ୍ଦିର କେରଳର ତିରୁଭନନ୍ତପୁରମଠାରେ ଅବସ୍ଥିତ। ପଦ୍ମନାଭ ସ୍ୱାମୀ ମନ୍ଦିର କେରଳର ତିରୁଭନନ୍ତପୁରମଠାରେ ଅବସ୍ଥିତ। ଲୋଟସ୍ ଟେମ୍ପଲ ବା ପଦ୍ମ ମନ୍ଦିର କେଉଁଠାରେ ଅବସ୍ଥିତ? ଲୋଟସ୍ ଟେମ୍ପଲ ଦିଲ୍ଲୀଠାରେ ଅବସ୍ଥିତ। ଲୋଟସ୍ ଟେମ୍ପଲ ଦିଲ୍ଲୀଠାରେ ଅବସ୍ଥିତ। ମୀନାକ୍ଷୀ ମନ୍ଦିର, ମୀନାକ୍ଷୀ ମନ୍ଦିର କେଉଁଠାରେ ଅବସ୍ଥିତ? ମୀନାକ୍ଷୀ ମନ୍ଦିର ତାମିଲନାଡ଼ୁର ମଦୁରାଇଠାରେ ଅବସ୍ଥିତ। ମୀନାକ୍ଷୀ ମନ୍ଦିର ତାମିଲନାଡ଼ୁର ମଦୁରାଇଠାରେ ଅବସ୍ଥିତ। ତ୍ରୟମ୍ବକେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? ତ୍ରୟମ୍ବକେଶ୍ୱର ମନ୍ଦିର ମହାରାଷ୍ଟ୍ରର ନାସିକଠାରେ ଅବସ୍ଥିତ। ତ୍ରୟମ୍ବକେଶ୍ୱର ମନ୍ଦିର ମହାରାଷ୍ଟ୍ରର ନାସିକଠାରେ ଅବସ୍ଥିତ। କାମାକ୍ଷା ମନ୍ଦିର କେଉଁଠାରେ ଅବସ୍ଥିତ? କାମାକ୍ଷା ଦେବୀ ମନ୍ଦିର ଆସାମର ଗୌହାଟୀଠାରେ ଅବସ୍ଥିତ। ଆସାମର ଯେଉଁ ରାଜଧାନୀ ଗୌହାଟୀ, ଗୌହାଟୀଠାରେ କାମାକ୍ଷା ଦେବୀ ମନ୍ଦିର ଅବସ୍ଥିତ। ତିରୁପତି ବାଲାଜୀ ମନ୍ଦିର କେଉଁଠାରେ ଅବସ୍ଥିତ? ତିରୁପତି ବାଲାଜୀ ମନ୍ଦିର ଆନ୍ଧ୍ରପ୍ରଦେଶର ଚିତ୍ତୋରଠାରେ ଅବସ୍ଥିତ। ତିରୁପତି ବାଲାଜୀ ମନ୍ଦିର ଆନ୍ଧ୍ରପ୍ରଦେଶର ଚିତ୍ତୋରଠାରେ ଅବସ୍ଥିତ। ଗୋଲ୍ଡେନ୍ ଟେମ୍ପଲ ଓ ଗୋଲ୍ଡେନ୍ ମନ୍ଦିର କେଉଁଠାରେ ଅବସ୍ଥିତ? ପଞ୍ଜାବର ଅମୃତସରଠାରେ ଗୋଲ୍ଡେନ୍ ମନ୍ଦିର ଅବସ୍ଥିତ। ଗୋଲ୍ଡେନ୍ ଟେମ୍ପଲ ପଞ୍ଜାବର ଅମୃତସରଠାରେ ଅବସ୍ଥିତ। ସୂର୍ଯ୍ୟ ମନ୍ଦିର ଓଡ଼ିଶାର କୋଣାର୍କଠାରେ ଅବସ୍ଥିତ। ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଇଥାଏ? ବ୍ଲାକ୍ ପାଗୋଡ଼ା, କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଇଥାଏ। ହ୍ୱାଇଟ୍ ପାଗୋଡ଼ା ବୋଲି କାହାକୁ କୁହାଯାଏ? ହ୍ୱାଇଟ୍ ପାଗୋଡ଼ା ବୋଲି ପୁରୀର ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ। ପିସ୍ ପାଗୋଡ଼ା ବୋଲି କାହାକୁ କୁହାଯାଏ? ଧଉଳିକୁ ପିସ୍ ପାଗୋଡ଼ା ବୋଲି କୁହାଯାଏ ବା ଶାନ୍ତି ସ୍ତୂପ। ମନ୍ଦିର ମାଳିନୀ ସହର ବୋଲି କାହାକୁ କୁହାଯାଇଥାଏ? ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ବୋଲି କୁହାଯାଇଥାଏ। କାଶୀ ବିଶ୍ୱନାଥ ମନ୍ଦିର ଉତ୍ତରପ୍ରଦେଶର, କାଶୀ ବିଶ୍ୱନାଥ ମନ୍ଦିର ଉତ୍ତରପ୍ରଦେଶର ବାରାଣାସୀଠାରେ ଅବସ୍ଥିତ। ବଦ୍ରିନାଥ ମନ୍ଦିର ଉତ୍ତରାଖଣ୍ଡର ଚାମେଲିଠାରେ ଅବସ୍ଥିତ। ଜଗନ୍ନାଥ ମନ୍ଦିର ଓଡ଼ିଶା ପୁରୀ। ମହାକାଳେଶ୍ୱର ମନ୍ଦିର ମଧ୍ୟପ୍ରଦେଶର ଉଜ୍ଜୟିନୀ। ଖଜୁରାହୋ ମନ୍ଦିର ମଧ୍ୟପ୍ରଦେଶର ଛତ୍ରପୁର। ଇସ୍କନ ମନ୍ଦିର କର୍ଣ୍ଣାଟକ ବେଙ୍ଗାଲୁରୁଠାରେ। ପଦ୍ମନାଭ ସ୍ୱାମୀ ମନ୍ଦିର କେରଳର ତିରୁଭନନ୍ତପୁରମଠାରେ ଅବସ୍ଥିତ। ଲୋଟସ୍ ଟେମ୍ପଲ ବା ପଦ୍ମ ମନ୍ଦିର ଦିଲ୍ଲୀଠାରେ ଅବସ୍ଥିତ। ମୀନାକ୍ଷୀ ମନ୍ଦିର କେଉଁଠାରେ ଅବସ୍ଥିତ? ମୀନାକ୍ଷୀ ମନ୍ଦିର ତାମିଲନାଡ଼ୁର ମଦୁରାଇଠାରେ ଅବସ୍ଥିତ। ତ୍ରୟମ୍ବକେଶ୍ୱର ମନ୍ଦିର ମହାରାଷ୍ଟ୍ରର ନାସିକଠାରେ ଅବସ୍ଥିତ। କାମାକ୍ଷା ମନ୍ଦିର ଆସାମର ଗୌହାଟୀଠାରେ ଅବସ୍ଥିତ। ତିରୁପତି ବାଲାଜୀ ମନ୍ଦିର ଆନ୍ଧ୍ରପ୍ରଦେଶର ଚିତ୍ତୋରଠାରେ ଅବସ୍ଥିତ। ଗୋଲ୍ଡେନ୍ ମନ୍ଦିର ପଞ୍ଜାବର ଅମୃତସରଠାରେ ଅବସ୍ଥିତ। ସୂର୍ଯ୍ୟ ମନ୍ଦିର କୋଣାର୍କ, ଓଡ଼ିଶାର କୋଣାର୍କଠାରେ ଅବସ୍ଥିତ।
ବ୍ଲାକ୍ ପାଗୋଡ଼ା ବୋଲି କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କୁହାଯାଇଥାଏ। ହ୍ୱାଇଟ୍ ପାଗୋଡ଼ା ବୋଲି ପୁରୀ ଜଗନ୍ନାଥ ମନ୍ଦିରକୁ କୁହାଯାଇଥାଏ। ପିସ୍ ପାଗୋଡ଼ା ବୋଲି ଧଉଳିକୁ କୁହାଯାଇଥାଏ। ମନ୍ଦିର ମାଳିନୀ ସହର ବୋଲି ଭୁବନେଶ୍ୱରକୁ କୁହାଯାଇଥାଏ।